ମହିଳା ସମାବେଶ କରାଯାଇଛି ଏବଂ ଜନଜାଗରଣ ଅଭିଯାନକୁ ତ୍ୱରାନ୍ୱିତ କରାଯାଇଛି। ଗୋଟେ କଥା ଯେ ବର୍ଷେ ହେବ ବିଜେପି ସରକାର ଯେଉଁଭଳି ଭାବରେ ପ୍ରତାରଣାର ସରକାର ପାଲଟିଛି, ମିଛ କହୁଛି, ତା ବିରୁଦ୍ଧରେ ଗର୍ଜନ କରିଛି ବିଜେଡ଼ି। ଏବଂ ଯାଜପୁର ମାଟିରୁ ଯେଉଁ ମହିଳାମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ଏବଂ ତାଙ୍କୁ ଯେଉଁ ପ୍ରତାରଣା କରାଯାଇଛି, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରୁନାହାନ୍ତି ଏବଂ ମହିଳାମାନଙ୍କୁ ଭଣ୍ଡେଇଛନ୍ତି, ତା ବିରୁଦ୍ଧରେ ରଣହୁଙ୍କାର ଦେଇଛି ବିଜେଡ଼ି। ଆମ ସହିତ ଅଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଅଛନ୍ତି, ଅନେକ ନେତ୍ରୀମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ସିଧାସଳଖ। ମ୍ୟାଡ଼ାମ୍, ଯେଉଁ କଥା ଆଜି ଆମେ ଦେଖିଲୁ ଜନସମୁଦ୍ର, ମହିଳାମାନେ ଶହ ଶହ ସଂଖ୍ୟାରେ ଆସିଥିଲେ, ଆପଣମାନେ ଉଦ୍ବୋଧନ ଦେଲେ, ଏଠୁ ସଂକଳ୍ପ ନେବା ପାଇଁ ଆହ୍ୱାନ ଦେଲେ, କାହିଁକି?
ଗୋଟିଏ ବର୍ଷ ଭିତରେ ବିଜେପି ସରକାର ଯେଉଁ କଥା ପ୍ରତିଶ୍ରୁତି ଦେଇକି ଆସିଥିଲେ, ଶାସନକୁ ଆସିଥିଲେ, ଗୋଟିଏ ବର୍ଷ ଭିତରେ ମହିଳାମାନେ ଦେଖିଲେ କିଛି କାର୍ଯ୍ୟକାରୀ ହେଉନାହିଁ। ଗାଁ ଗହଳିର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ଠପ୍। ଯେଉଁ କାର୍ଯ୍ୟ ନବୀନ ପଟ୍ଟନାୟକ କରିଥିଲେ ସେଇଥିରେ ରଙ୍ଗ ମାରିଦେଉଛନ୍ତି, ସ୍କିମ୍ର ନାଁ ବଦଳାଇ ଦେଉଛନ୍ତି, ବଦଳାଇ ଦେଇକି ଫଟୋ ଉଠାଇକି ପ୍ରଚାର ପ୍ରସାର କରୁଛନ୍ତି। ମାଆମାନଙ୍କୁ ଯେଉଁ କଥା କହିଥିଲେ, କୃଷକମାନଙ୍କୁ ଯେଉଁ କଥା କହିଥିଲେ, ଶ୍ରମିକମାନଙ୍କୁ ଯେଉଁ କଥା କହିଥିଲେ, ଛାତ୍ର ଯୁବକମାନଙ୍କୁ ଯେଉଁ କଥା କହିଥିଲେ, କୌଣସି ଗୋଟିଏ କଥା ବର୍ଷ ଭିତରେ କଲେ ନାହିଁ। ତେଣୁ ମା ଭଉଣୀମାନେ ରାଗିଲେଣି ଏବଂ ମା ଭଉଣୀ ରାଗିଲେ, ଯେତେବେଳେ ଦୁର୍ଗା ରାଗିଥିଲେ କ'ଣ ହେଇଥିଲା ଦେଖିଥିଲେ, ଏବେ ମା ଭଉଣୀମାନେ ରାଗିଲେଣି। ଏବେ ବିଜେପି ଶାସନର ଅବସ୍ଥା କ'ଣ ହେବ ଆପଣମାନେ ଦେଖିବେ, ପଞ୍ଚାୟତ ଇଲେକ୍ସନକୁ ଅପେକ୍ଷା କରନ୍ତୁ।
ମହିଳାମାନଙ୍କ କ୍ଷେତ୍ରରେ ଆପଣ କହୁଛନ୍ତି ଆପଣ ମିଶନ ଶକ୍ତି କରିଛନ୍ତି, ସେ କହୁଛନ୍ତି ଯେ ଆମେ ଯେଉଁ 21ଟି ସଂକଳ୍ପ ଦେଇଥିଲୁ 11ଟି ପାଳନ କରୁଛୁ, ସୁଭଦ୍ରା ଟଙ୍କା ଯେହେତୁ ମିଳିଗଲା ତେଣୁ ବିଜେଡ଼ିର ଆଉ କିଛି ଚାରା ନାହିଁ, ଯେଉଁଥିପାଇଁ ସେମାନେ ଏଇଭଳିଆ ଭାବରେ ମିଥ୍ୟା ଅପପ୍ରଚାର କରୁଛନ୍ତି।
ଅପପ୍ରଚାର କେଉଁଟା ସେ କହୁନାହାନ୍ତି, କେଉଁଟା ଆମେ ଅପପ୍ରଚାର କରୁଛୁ? ଆମେ ରାସ୍ତା କରୁଛୁ, ସେ ରାସ୍ତାର ଆରମ୍ଭ କେଉଁଠି ଶେଷ କେଉଁଠି ସେ ଜାଣିନାହାନ୍ତି। ସେ କାହିଁ ବୋର୍ଡ଼ ମାରିଛନ୍ତି? ସେ ରାସ୍ତା ତିଆରି କରି ବୋର୍ଡ଼ ମାରୁନାହାନ୍ତି। ଆମେ ସ୍କୁଲ ଘର କରୁଛୁ, ସେଠି ସେ ରଙ୍ଗ ବଦଳେଇକି ନାଁ ନେଉଛନ୍ତି। ଆମେ ବ୍ରିଜ୍ କରୁଛୁ, ସେ ସେଠି ନାଁ ବଦଳେଇକି ନେଉଛନ୍ତି। କେଉଁଟା ଭୁଲ କହୁନାହାନ୍ତି। ମିଶନ ଶକ୍ତିର MBK CRP ମାନେ ଠିକ୍ ଦରମା ପାଉଛନ୍ତି? ଆଜି କୃଷି ମିତ୍ର ପାଣି ମିତ୍ର ରାସ୍ତାକୁ ଆସିନାହାନ୍ତି, ଆଜି କୃଷକମାନେ ରାସ୍ତାକୁ ଆସିନାହାନ୍ତି। ଦେଖିବେ ଚାଲୁନାହାନ୍ତି, ଉମରକୋଟର କୃଷକମାନେ ବସିଛନ୍ତି, ରାଜରାସ୍ତାରେ ବସିଛନ୍ତି ଆପଣଙ୍କର PMG ଛକ ପାଖରେ। ସବୁ କ୍ଷେତ୍ରରେ ଏ ସରକାର ବିଫଳ ହେଇଛି। ତେଣୁ ସରକାର ଖାଲି ଅପପ୍ରଚାର, ତାଙ୍କର ଯାହା ମିଛ ପ୍ରଚାର ଯେତେ କରୁଛନ୍ତି, ସେ ମିଛ ପ୍ରଚାରରେ ଲୋକମାନେ ସନ୍ତୁଷ୍ଟ ନୁହନ୍ତି, ମହିଳାମାନେ ସନ୍ତୁଷ୍ଟ ନୁହନ୍ତି। ଏ ମିଥ୍ୟା ପ୍ରଚାର ତାଙ୍କର ଧରା ପଡ଼ିଗଲାଣି।
ସେ କହୁଛନ୍ତି ଲକ୍ଷପତି ଦିଦି ସୃଷ୍ଟି କରୁଛନ୍ତି।
ଲକ୍ଷପତି ଯଦି କୋଉ 9 ଲକ୍ଷ ଟଙ୍କା ଦେଲେ ମା ଭଉଣୀମାନଙ୍କୁ? ସେ ତ 5 5 ହଜାର 10 ହଜାର ଦେଇଛନ୍ତି। ଲକ୍ଷପତି ଦିଦି ତ ନବୀନ ପଟ୍ଟନାୟକ ସୃଷ୍ଟି କଲେ। ନବୀନ ପଟ୍ଟନାୟକ ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ ଋଣ ଦେଲେ ଏବଂ ତାଙ୍କୁ ପଇସା ମଧ୍ୟ ଦେଲେ। ସେମାନେ ବ୍ୟବସାୟ କରିକି ଲକ୍ଷପତି ଦିଦି ହେଲେ। ଆମ ସରକାର ସୃଷ୍ଟି କରିଥିବା ଲକ୍ଷପତି ଦିଦିଙ୍କୁ ଲିଷ୍ଟ କରିକି ମିଛ ପ୍ରଚାର କରୁଛନ୍ତି। ଲକ୍ଷେ ଟଙ୍କା ତ ସେ ଦେଇନାହାନ୍ତି। କାହାକୁ ଲକ୍ଷେ ଟଙ୍କା ଦେଇଛନ୍ତି ସେ ହିସାବ ଦିଅନ୍ତୁ। ଆମେ ଏଇ ମହିଳାକୁ ଲକ୍ଷେ ଟଙ୍କା ଦେଇକି ଲକ୍ଷପତି ଦିଦି କରୁଛୁ।
ଯାଜପୁର ଆରମ୍ଭ ହୋଇଥିବା ମହିଳା ସମାବେଶ ପୁରା ଓଡ଼ିଶାରେ ଆପଣ ସଚେତନ କରିବେ, ମହିଳାମାନଙ୍କୁ ସମାବେଶ କରିବେ।
ସାରା ଓଡ଼ିଶାର ମହିଳା ପ୍ରତିନିଧିମାନେ ଆସିଛନ୍ତି ବା ଆପଣ ଦେଖିଥିଲେ ସବୁ। ସେମାନେ ଯାଇକି ପ୍ରତ୍ୟେକ ଜିଲ୍ଲାରେ ସଭା ସମିତି କରିବେ, ବ୍ଲକରେ ସଭା ସମିତି କରିବେ, ପଞ୍ଚାୟତରେ ସଭା ସମିତି କରିବେ ଏବଂ ସମସ୍ତ ମହିଳାଙ୍କୁ ସଶକ୍ତ କରିବେ।
ଶୁଣୁଥିଲେ ଯାହା କହୁଥିଲେ ପ୍ରମିଳା ମଲ୍ଲିକ ଯେ ମହିଳାମାନଙ୍କୁ ଯେଉଁଭଳି ଭାବରେ ପ୍ରତାରଣା ଶିକାର ହୋଇଛନ୍ତି ଏବଂ ଯେଉଁଭଳି ଭାବରେ ମହିଳାମାନଙ୍କୁ ସୁରକ୍ଷା ଯୋଗାଇ ଦେଉନାହାନ୍ତି, ମହିଳାମାନେ ପୁଣି ଥରେ ଘରର ଚାରି କାନ୍ଥ ଭିତରେ ଆବଦ୍ଧ ହୋଇକି ରହିଛନ୍ତି, ସେ ବିରୁଦ୍ଧରେ ବିଜୁ ଜନତା ଦଳ ଲଢ଼େଇ କରୁଛି ଏବଂ ଯେଉଁ ଲଢ଼େଇର ଆରମ୍ଭ ହୋଇଛି ଯାଜପୁରରୁ। କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।